ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଶୁଦ୍ଧ ଜଳ ନିମନ୍ତେ କୋଟି କୋଟି ଖର୍ଚ୍ଚ କରୁଥିବା ବେଳେ ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳା ପଞ୍ଚାୟତର ୬ଟି ସ୍କୁଲ ଆକୁଆଗାର୍ଡ ଲଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତ ଫଣ୍ଡରୁ ଆସିଛି। ହେଲେ ଆକୁଆଗାର୍ଡ ନ ଲଗାଇ ସମସ୍ତ ସ୍କୁଲ ଟଙ୍କା ଉଠାଯାଇଥିବା ଅଭିଯୋଗ ଆଣିଛନ୍ତି 18 ନମ୍ବର ୱାର୍ଡ ମେମ୍ବର ଶିବରାମ ଗୌଡ଼ଙ୍କ ସମେତ ସ୍କୁଲ ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ ଏବଂ ଅଙ୍ଗନବାଡି ଦିଦିମାନେ। କିଏ ଓ କେମିତି ଉଠାଯାଇ ପାରିଲା ଏହି ଟଙ୍କା? କିଏ ଦେଇଛି ଏହି ସାହସ? ସରପଞ୍ଚ ଓ ପିଓ କେମିତି ଜାଣିପାରିଲେ ନାହିଁ ଏହି ଘଟଣାକୁ? ବିଷୟ ଜାଣିବା ପାଇଁ ଆମ ନିରପେକ୍ଷ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲୁ। ହେଲେ ଘଟଣାଟି ସତ ଆମେ ଦେଖିଥିଲୁ, କୌଣସି କାମ ନ ହୋଇ ଟଙ୍କା ଉଠାଯାଇଥିବା କଥା ଆମ ନିରପେକ୍ଷ ହାତରେ ବାଜିଛି। ତେଣୁ ପ୍ରଶାସନ କାହିଁକି ଟଙ୍କା ବିଲ୍ ହେଲା ପରେ ତଦନ୍ତ ପାଇଁ ଯାଉନାହାନ୍ତି? କାହିଁକି ପ୍ରଶାସନ ଓ ସରପଞ୍ଚ ଏବଂ ପିଓଙ୍କ ମଧ୍ୟରେ ଅଛି କି ମଧୁଚନ୍ଦ୍ରିକା? ପିଲାଙ୍କ ଟଙ୍କା ଖାଇ ନେଉଛନ୍ତି କି ବାହା ବାହା? କିଏ ସେହି ଖଳନାୟକ? କାହାର ଏତେ ସାହସ? ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ ଆମ ନିରପେକ୍ଷ। ତେବେ ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ହେଲା ପରେ କେତେ ଜଣ ଆସୁଛନ୍ତି ସାମ୍ନାକୁ।
ସମସ୍ୟା ବୋଇଲେ ଆମେ ଆଜ୍ଞା ଗୋଟେ ରୁମ୍, ପିଲାମାନେ ବନ୍ଦ ହେଇଯାଉଛନ୍ତି, କିନ୍ତୁ ସ୍କୁଲରେ ଗୋଟେ ରୁମ୍ ହେଇଯାଉଛି। ହଁ, ଦିଟା ମାଷ୍ଟର ଯଦି ଗୋଟେ ରୁମ୍ରେ ପଢ଼ିଲେ ହବ କି ଆଜ୍ଞା? ହବ ନାହିଁ। ସେଥିପାଇଁ ଆଉ ଗୋଟେ ରୁମ୍ଟେ ଆମକୁ ଦରକାର ବୋଲି ଆମେ ଏଇଟା କହିଛୁ। ହଁ, ଏଠି ପଞ୍ଚାୟତରେ, ଆମେ ଡୁମୁଳା ପଞ୍ଚାୟତରେ କହିଛୁ।
କାହାକୁ ଜଣେଇଦେଲେ? ଆଚ୍ଛା, କଣ କହୁଛନ୍ତି ସରପଞ୍ଚ?
କହୁଛନ୍ତି ହଁ ଆସିବ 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 ବୋଲି ଆଉ କହୁଛନ୍ତି, କାହିଁ ଏବେ ପର୍ଯ୍ୟନ୍ତ ଆଉ ଆସିନି। ଆଉ ରୋଷେଇ ରୁମ୍ ବି ହେଇନି। ସେ ରୋଷେଇ ରୁମ୍ ବି ହେବା ଦରକାର ନା। ଏବେ ସବୁ ଗାଁରେ ଗୋଟେ ରୋଷେଇ ରୁମ୍ ଆଉ ସ୍କୁଲଟି ଡବଲ ସ୍କୁଲ ବୋଇଲେ ଦିଟା ରୁମ୍ ହେଲେ ଦିଟା ମାଷ୍ଟର ରହିବେ ଏମିତି।
ମଧ୍ୟାହ୍ନ ଭୋଜନ
ଆଉ ସେ ସ୍କୁଲ ବି ନାହିଁ କିଏ କି ଏମିତି ଯାହା ଗୋଟେ ରୁମ୍ଟେ ହେଇଯାଇଛି ସେତିକି ଆଗା, ଆଉ କିଏ ଦେଖା ଦର୍ଶନ ନାହିଁ। କହି କହି ଆମେ ବିଜାର ହେଇଗଲୁ।
ତ ବର୍ତ୍ତମାନ ଶୁଣିଲି, ସେ ଭାଇ ଆସି କହିଲେ, ମୁଁ ତା ପୂର୍ବରୁ କିଛି ଜାଣିନି। ଆମକୁ କୌଣସି ଚିଠି ଆସିନି କି କିଏ ବି କହିନାହାନ୍ତି, ବୁଝିଲି। ଆଉ ଏଠି ତ ପାଣି ପିଇବା ପାଇଁ ତ ବହୁତ ସମସ୍ୟା। ପିଲାମାନେ ସେ ଝରଣା ପାଣି ପିଇକିରି, ଆଉ ଆମେ ସେ ଝରଣା ଯେଉଁ ଇଏରୁ ଆସୁଛି ସେଟାକୁ ଡାଇଭର୍ଟ କରିକି ଏଠି ଇଏ କରୁଛୁ। ଆଉ ଯେଉଁ ଟ୍ୟୁବୱେଲ୍ର ଏମିତି କରିକି ବି ଚଳୁଛୁ। ଆଉ ସରପଞ୍ଚ ତ କାହିଁ କେବେ ଆସିନାହାନ୍ତି। ଆଉ ଆମର ତ ଏଠି ତ ପିଲାମାନେ ରୋଷେଇ କରି ଖାଇବା ପାଇଁ ତ ବହୁତ ଅସୁବିଧା। ଏ ବର୍ଷ ବର୍ଷା ଆସିଲେ କାଦୁଅ ହେଇକିରି ବହୁତ ସମସ୍ୟା ହେଉଛି, ବୁଝିଲି।
ମିଳୁଛି।
ଏଠି ପିଲା 25 ଜଣ ଅଛନ୍ତି, ଗୋଟେ ରୁମ୍, 2 ଜଣ ଟିଚର, ପଢ଼ିବା ପାଇଁ ବହୁତ ସମସ୍ୟା ହେଉଛି।
ଆଉଛି ବୋଲୁଛନ୍ତି, କାହିଁ ପିଲାମାନଙ୍କୁ କି ପାଣି ପିଇବାକୁ ଅସୁବିଧା ହେଉଛି। ପାଣି ପିଇବା ଟ୍ୟୁବୱେଲ୍ ପାଣି ମାରିଲେ ତ ପାଣି ପିଇ ପାରିବେ ପିଲା, ଛୋଟ ପିଲା ହେବ, ପାଣି ପିଇବାକୁ ଅସୁବିଧା ହେଉଛି। ଗୋଟେ ରୁମ୍ ହେଇଯାଉଛି, ଆଉ ଗୋଟେ ରୁମ୍ ଆମକୁ ଦରକାର। ରୋଷେଇ ରୁମ୍ଟା ନାହିଁ, ରୋଷେଇ ରୁମ୍ ଦରକାର, ବାଉଣ୍ଡ୍ରି ଗୋଟେ ଦରକାର। ପିଲାମାନେ ସେମିତି ହେଲେ ସବୁ ପାଇଁ ତ ଜାଣିନୁ ସେ ଆକୁଆଗାର୍ଡର ଟଙ୍କା ଆଇଛି, ଗଲା କୋଉଠି, କ'ଣ ହେଲା, ଆସିନି, ଆମେ ଜାଣିନୁ। ମିଳିଲା ପରେ କି ଭୂତ ଖାଇଲା କି କିଏ ନେଲା ଆମେ ଜାଣିନୁ।
ମୁଁ ବଡ଼ଡୁମୁଳା ଟୁ ଅଙ୍ଗନବାଡ଼ି କର୍ମୀ ରୀତା କୁମାରୀ ପାତ୍ର। ନା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଲାଗିନି। ଆସିଛି ବୋଲିକି ଶୁଣାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କନେକ୍ସନ ହେଇନି। ନାଇଁ, ଭୁଲ ତ ନିନ୍ଦନୀୟ ପ୍ରକୃତରେ।
ମୁଁ ବଡ଼ଡୁମୁଳା 1 ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ନାଁଟା?
ଅନିତା କୁମାରୀ ପଟ୍ଟନାୟକ। ଆମର କାହିଁ ଲାଗିନି ସେ ଜିନିଷ, ଆଜି ପର୍ଯ୍ୟନ୍ତ ଲାଗିନି।
କ'ଣ ଲାଗିନି ଯେ?
ଆକୁଆଗାର୍ଡ ଲାଗିନି ଆଜି ପର୍ଯ୍ୟନ୍ତ। ନିନ୍ଦନୀୟ ହେଇପାରେ, ଆମେ ତ କିଛି ଜାଣିନୁ। ଆଜି ପର୍ଯ୍ୟନ୍ତ ଆମର କାହିଁ କିଛି ଲାଗିନି ଆକୁଆଗାର୍ଡ।
ଆଚ୍ଛା।
ମୋ ନାଁ ହେଉଛି ସୁନନ୍ତ କୁମାର ପାତ୍ର, HM, Badapalli ଆଶ୍ରମ ସ୍କୁଲ। ନାଇଁ ସାର୍, ମୁଁ ତ ଏବେ ନ୍ୟୁଲି HM July ମାସରେ ଜଏନ୍ କଲି। ତେଣୁ ଆପଣ ଯେଉଁ ଯାହା ଏକୁଆଗାର୍ଡ଼ ମୋତେ ଚିଠି ଦେଖେଇଲେ, ସେ ଅନୁସାରେ ଆମର RO ଯେଉଁ ଲେଖା ହେଇଛି, RO reverse osmosis Aquaguard କିଛି କାହିଁ ଆମର ହଷ୍ଟେଲରେ ଲାଗିନି। ତେଣୁ ଦେଖନ୍ତୁ କ'ଣ ହେଇଛି। ସେଇଟା ତ 2023ର ଚିଠିଟା, ସେ 23 ମସିହା ଅନୁସାରେ ତ କାହିଁ କିଛି ନାହିଁ। ତେଣୁ ଆଉ ଗୋଟେ ନୂଆ ଏକୁଆଗାର୍ଡ଼ ଯଦି ଦେଲେ ଟିକେ ଭଲ ହୁଅନ୍ତା। ସ୍କୁଲର ଯିଏ HM ଥିଲେ ନିହେମିଆ ସାର୍ ପୂର୍ବତନ, କାହିଁ ସେମିତି ତ ମୁଁ କିଛି ଭାବୁନି, କିନ୍ତୁ ଯେହେତୁ ଏଇଟା ସରପଞ୍ଚ PO ଙ୍କ ପଞ୍ଚାୟତରୁ ଏଇଟା ସାଙ୍କସନ୍ ହେଇଛି ଏକୁଆଗାର୍ଡ଼, କାହିଁ କିନ୍ତୁ ଆମକୁ ମିଳିନି। ଆଉ କିଏ ଖାଇଛି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ଉପରେ ତ କିଛି କହିହେବନି। କିନ୍ତୁ ଦେଖନ୍ତୁ କ'ଣ ହେଇଛି ଏ ବିଷୟରେ ଟିକେ ଅନୁସନ୍ଧାନ କରନ୍ତୁ, ତାପରେ ଯାହା ହେବ।
ଆଜ୍ଞା, ମୁଁ ବି ଜାଣିନଥିଲି ଏସବୁ ଘୋଟାଲା ହେଇଛି, କ'ଣ ହେଇଛି, ଏସବୁରେ ମୁଁ ମୁଣ୍ଡ ପୁରଉନଥିଲି। ଯେତେବେଳେ ମୁଁ ଖାଲି ଡଷ୍ଟବିନ୍ ଆସିଲା ପଞ୍ଚାୟତକୁ, ସେ ବିଷୟରେ ମୁଁ ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ, ସରପଞ୍ଚ ମ୍ୟାଡ଼ାମ୍, ତୁମ ୱାର୍ଡ଼ ମେମ୍ବର ମୁଁ ନେଇ ମୁଁ କ'ଣ କରିବି ବୋଲି କହିଲେ। ତାପର ମିଟିଂରେ ବି ପଚାରିଲି, ସେତେବେଳେ କହିଲେ ଯେ ଆଉ ତମ ୱାର୍ଡ଼ କଥା ତମେ ଦେଖ, ପଞ୍ଚାୟତ ମ୍ୟାଟରରେ ମୁଣ୍ଡ ଖେଳନି, ଏତିକି କହିଲେ। ଆମର ୱାର୍ଡ଼ ମେମ୍ବର ହିସାବରେ ପଞ୍ଚାୟତ ମ୍ୟାଟରରେ ବି ଆମେ ମୁଣ୍ଡ ଖେଳେଇ ପାରୁ, ଏଇଟା ଆମର ଅଧିକାର ଅଛି ସେଇଟା। ସେଥି ଯୋଗୁରୁ ମୁଁ ଚେଷ୍ଟା କଲି ଆଙ୍କର କ'ଣ ଗୋଟେ ଭୁଲ ଅଛି, ସେଥିପାଇଁ ବୋଲି ମୁଁ RTI ପକେଇଲି। RTI ପକେଇଲି ଯେଉଁ ଖାଲି ଡଷ୍ଟବିନ୍ ପାଇଁ ପକେଇନି, ପୁରା 2022-23ରୁ ଟିଲ୍ ଡେଟ୍ ଯାଏଁ ଆମର ଯେଉଁ GPDPର କେତେ ଟଙ୍କା ଆସିଥିଲା, କ'ଣ ହେଇଥିଲା, ସେସବୁ ବିଷୟରେ ପକେଇଥିଲି। ଏବେ ତଥ୍ୟ ପାଇଲି ମୁଁ 30% ପାଇଛି, 70% ପାଇନି। ମୁଁ ଫାଷ୍ଟ ଅପିଲରେ ପାଇଛି। ଯେତେବେଳେ ପାଇଲି, ସେ ଭିତରେ ଏକୁଆଗାର୍ଡ଼ଟା ବାହାରିଲା। ଯେତେବେଳେ ମୁଁ RTIଟା ଆଣିଲି, ଦେଖିଲି ସବୁ ଯାକ ସ୍କୁଲରେ ଲାଗିଛି କି ନାହିଁ ବୋଲି ମୁଁ ନିଜେ ଯାଇକି ଇନକ୍ୱାରି କଲି।
କେତେଟା ସ୍କୁଲ ପାଇନାହାନ୍ତି?
ଆଜ୍ଞା, 6ଟା ସ୍କୁଲରେ ପାଇନାହାନ୍ତି। 6ଟା ସ୍କୁଲ।
କେତେ ଟଙ୍କା ସବୁ ଆସିଛି?
ଆଜ୍ଞା, ହେଉଛି AWC 1, AWC 2 18,644। ଆଉ ରହୁଛି ହାଇସ୍କୁଲ 55,000 ଟଙ୍କା, ବଡ଼ୁମଳା ହାଇସ୍କୁଲ 55,000 ଟଙ୍କା ସମଥିଙ୍ଗ ଅଛି, ତିନି ଘରିଆ ଲାଗିନି। ଆହୁରି ରହିଲା ଆମର କିଞ୍ଚିରିଡ଼ା ବଡ଼ପଲ୍ଲୀ ଆଶ୍ରମ ସ୍କୁଲରେ ବି ଲାଗିନି, ସେଇଟା ବି ବିଲ୍ ହେଇଛି। ତାପରେ ରହିଲା ଏସ୍ ବାଗଡ଼ା କେଉଁଟା, ମୁଁ ଏବେ ଯାଇ ମୁଁ ଜାଣିନି ଯେ ପଞ୍ଚାୟତରେ ଏସ୍ ବାଗଡ଼ା କେଉଁଠି ଅଛି। ସେଇଟା ଆମର PO ଜାଣିବେ, ସରପଞ୍ଚ ଜାଣିବେ, ମୁଁ ବି ଜାଣିନି।
ଏତେ ସବୁ ଜାଣିଲା ପରେ କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପିଲାଙ୍କର ପଇସା, ସ୍କୁଲର ପଇସା, ଡେଭଲପମେଣ୍ଟ ପଇସା ଲୋକଙ୍କ କାମରେ ଲାଗୁ। ଏଥିରେ ଘୋଟାଲା କଲେ ଆମେ ଶୁଣିବାର ନାହିଁ। ଆଗକୁ ବହୁତ ଘୋଟାଲା ଅଛି, ସେସବୁ ଉପରେ ଆକ୍ସନ୍ ନେବ। ମୁଁ ଯିବି ନିଶ୍ଚୟ, RTI ପକେଇବି, ସବୁ ଉପରେ RTI ପକେଇବି ମୁଁ। ଯେତିକି ଯେଉଁ ଘୋଟାଲା ହେଇଛି ପଞ୍ଚାୟତରେ, ସେସବୁ ଉପରେ ମୁଁ RTI ପକେଇବାଟା ବାଧ୍ୟ। ସବୁ ଘୋଟାଲାର ମୁଁ ପର୍ଦ୍ଦାଫାଶ କରିବି ମୁଁ।
ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।